ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଜଲି ଖୁସି।
ମାମା, କଣ କରୁଛ?
ସ୍ୱାଗତ।
ମାମା, କଣ କରୁଛ?
ପୂଜା କରୁଛି। ମୋ ଛୁଆ ପଚାରୁଛି କଣ କରୁଛ। ତ ଅବିକା ଚାଲି ଆସିଲି ପୂଜା କରିବା ପାଇଁକା। ଆଜି ସକାଳୁ ସକାଳୁ ପୂଜା କରିବା ଠାରୁ ଭିଡ଼ିଓ ଷ୍ଟାର୍ଟ କରିଦେଉଛି। ତ ଆଜି କାଲି ମୋ ଝିଅର ବାର୍ଥଡେ। ତ ଆଜି ମାମା ଦିଦି କହିଥିଲେ ତାଙ୍କ ଘରକୁ ଯିବା ପାଇଁକା, କାହିଁକିନା ତାଙ୍କର ଏଇ ଯେଉଁ ବ୍ରତ କରୁଛନ୍ତି କାର୍ତ୍ତିକ ମାସରେ, ତ ତାଙ୍କ ଘରେ ଖାଇବା ପିଇବା କରିବାକୁ। ତ ଆମର ତ ଚାକିରି ସେ, ଆଉ କ'ଣ କରିବା? ତ ତାଙ୍କର ମିଟିଂ ଆଜି 2 ଦିଟା ମିଟିଂ, ତ ମାମା ଦିଦି ଘରକୁ ଯାଇପାରିବିନି। ତେଣୁ ଭିଡ଼ିଓରେ ଯଦି ମାମା ଦିଦି ଦେଖୁଥିବ ତ ସରି, ଆଉ କ'ଣ କରିବି? ତ ଏମିତି ତ ଦେଖିବା, ତାଙ୍କ ଘରକୁ ଆଉ ଆର ରବିବାରେ ଯିବା, କାହିଁକିନା ସିଏ ଏବେ ଯିବେ, ବୃନ୍ଦାବନ ଯିବେ। ତ ଆଉ ଯାଇ ହେବନି ଆଉ ତାଙ୍କ ଘରକୁ। ତ ସେ ସେଠୁ ଫେରନ୍ତୁ, ତ ତାଙ୍କ ଘରକୁ ଆମେ ଯିବୁ। ଆଉ କେଉଁଦିନ ନେକ୍ସଟ ସଣ୍ଡେରେ ଆମେ ଯିବୁ। ତ ଅବିକା ମୁଁ ପୂଜା କରିଦେଉଛି ଯେ କାଲି ହେଉଛି ମୋ, ହେଲେ ମୋ ନାଖିଗଲାଣି ଚୁଟି। କାଲି ହେଉଛି ମୋ ପୁଅର କାଲି ବାର୍ଥଡେ ଅଛି। ତ ଘରେ କରିପାରିବୁନି, କାହିଁକିନା ଘରେ ସାମାନ ମୋର କିଛି ନାହିଁ, ବଡ଼ ବଡ଼ ସାମାନ ନାହିଁ, କାହିଁକିନା ଏତେ ପିଲାଙ୍କୁ ଡାକିଲା ବେଳକୁ ହେବନି, ସେଇଥିପାଇଁକା। ତ ଆଜି କାଲି ସୋମବାର ତ ବାହାରେ ଖିଆ ପିଆ ହେବନି, ସେଇଥିପାଇଁ ଆଜି ଆମେ ସେ ବ୍ୟବସ୍ଥାଟା କରିଦେବୁ। କୋଉଠି କ'ଣ କରିବୁ ସେଇଟା ରାତିରେ ଆଉ ଗୋଟେ
ହୋଟେଲରେ ଖାଇବି, ହୋଟେଲରେ।
ହୋଟେଲ ସେ ହୋଟେଲରେ ଖାଇବି। ତ ଆଜି ହେଉଛି ସଣ୍ଡେ, ସେଥିପାଇଁକା ଆସିଯାଇଛି ଚୁନା ମାଛ। ତ ଚୁନା ମାଛ ଆଜି ହେବ କ'ଣ, ଭଜା ହେବ, ଯେଉଁ କଞ୍ଚା ଲଙ୍କା ଆଉ ରସୁଣ ପଡ଼ିକି ଚକଟା ହେବ। ଆଉ କ'ଣ ହେବ, ଆଉ ଟିକେ ରାଇତା କରିଦେବା। ଆଉ ଯେହେତୁ ଆମେ ଅଳ୍ପ ଲୋକ, ସେଥିପାଇଁ ଯାହା ନାହିଁ ସେମିତି କରିଦେବା, ଯେଉଁଟା ଟିକେ ଟେଷ୍ଟି ଲାଗିବ। ଆଉ ବେଶୀ ମସଲା ମସଲି ବେଶୀ ଇଏ କରିବାନି, ଅଳ୍ପ ମସଲା ଦେଇ କରିକି ଆଉ ଅଳ୍ପ ଭାଜି ଦେବା। ନୁହଁ? ତମେ କେମିତି ଖାଇବ? ତମେ କେମିତି ଖାଇବ? ହଁ, ମୁହଁରେ ତ ମୁହଁ ଇସି ପାତ ମୁହଁ, ଇସି ପାତ ମୁହଁ ନୁହଁ? ତମେ କେମିତି ଖାଇବ? କେମିତି ଖାଇବ ଚୁନା ମାଛ? ଖାଇବ ନା? ସିଏ ଆଜି ଖାଇବେନି, ହୋଟେଲ ଯାଉଛନ୍ତି, ଖାଇଦେଇକି ଆଉଛନ୍ତି। ଏକାଳେ ଚିକେନ, ମଟନ, ଚୁଙ୍ଗୁଡ଼ି ଏକାଳେ ସବୁ ସାରିକି ଆଉଛନ୍ତି। ଆମର ତ କିଛି ନାହିଁ, ଆମେ ତ ଘରେ ଯାହା ହେଲା ଆମେ ସେଇଆକୁ ଖାଇବୁ। ଆଉ ନୁହଁ କି? ଆମେ ସେ କ'ଣ ଅଛି କି? କ'ଣ କରୁଛ ତିଆରି? ବେଲୁନ ତିଆରି କରୁଛ? ହେଲେ ମୋ ଝିଅ ଖେଳୁଛି। ତ ଆଉ ଗୋଟେ ପିଲାର ପରଦିନ ହେଉଛି ପରୀକ୍ଷା। ପରୀକ୍ଷାରେ ପାଠ ନ ପଢ଼ିକିରି ବସିକି ଟିଭି ଦେଖୁଛି। ଟିଭି ଦେଖୁଛ ନା? ତ ସମସ୍ତଙ୍କୁ ନମସ୍କାର କରିଦେ।
ନମସ୍କାର।
ତ ଏମିତି ଆଙ୍କର ଚାଲିଛି। ବାବା ଆମର ଅନ୍ଧାର ଘରେ ବସିକି ଟିଭି ଦେଖୁଛନ୍ତି। ଆଉ ଗୋଟେ କ'ଣ ଦରକାର? ବଲ୍ ଦରକାର? ବଲ୍ ନାହିଁ କି? ସେଇଥିରେ ଖେଳୁନା। ଆଁ, କାହିଁ ନେଇଯାଉଛୁ ରେ ତାର? ଦଉ ନାହିଁ, ଦେ ଟିକେ ଦେବୁ। ଏ ସାନ ଭଉଣୀଟା ପରା, ଦେ ଦେ। ନା, ଏମିତି ଦେ। କୋଉଠୁ ଶିଖିଲ? କୋଉଠୁ ଏରା ଏ ଖରାପ ୱାର୍ଡ଼ ଗୁଡ଼ାକ ଶିଖୁଛ ନା?
ମାରିବି, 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 ମାରିଲେ ଦେବି।
ମାଛକୁ ଆଜି ଯେହେତୁ ସଣ୍ଡେ, ଆଜି ଆମର ମାଛ ଆଇଛି, ଚୁନା ମାଛ ଆଇଛି ଦେଶୀ। ତ ମିଳୁନି, ଯେତେବେଳେ ମିଳୁଛି ନେଇ ଆସୁଛୁ। ତ କ'ଣ କରୁଛି ନା, ତାୱାରେ ପକେଇକି ଭାଜି ଦେଉଛି। ଆଉ ଗୋଟେ ଭାଜି ଅଛି ହେବା ପାଇଁକା, ତ ପୁରା କଡ଼କଡ଼ କରିକି ଭାଜି ଦେଉଛି। ଭାଜି ଦେଇ ସାରିଲା ପରେ ତାକୁ ସୋରିଷ ମସଲା ଦେଇ ଟିକେ ଟିକେ ଠୁକୁଟିଆ କରି ଦେବା, ନୁହେଁ କରିଦେବା। ତ କାଳିଆ ସେ ତାର ଗାଧେଇକି ଆସି ସାରିଲାଣି। ତ ଆଉ ଗୋଟେ ଭଉଣୀ ରାତିକି ଫୋନ୍ କରିକି ଝଗଡ଼ା କରିବ, ତା ନାଁ ହେଉଛି ମାନଦେଇ। ସେ ମୋର ବଡ଼ ଭଉଣୀ। ସେ ରାତିକି ଫୋନ୍ କରିକି ସବୁଦିନ 9ଟା ବାଜିଲେ ଫୋନ୍ କରିକି ଝଗଡ଼ା କରିବ। ତ ଆଜି ହେଉଛି ଯେହେତୁ ସଣ୍ଡେ, ଭାବୁଥିଲି ଦିନରେ ଫୋନ୍ କରିବି ତା କତିକି, କିନ୍ତୁ ଟାଇମ୍ ହେଇପାରୁନି, ସେଥିପାଇଁ କରିପାରୁନି। ତ ଏମିତି ଆଉ ସେ ଭାରି ପଳେଇଟା ଝଗଡ଼ା କରେ, କିନ୍ତୁ ନନା ଭଲ, ନନା ଭଲ, କିନ୍ତୁ ନାନୀଟା ଖରାପ। ଆଉ ଝଗଡ଼ା କରୁଛି, ଆଉ କ'ଣ କରିବି? ତ ଏମିତି ଆଉ ଦେଖିବା। ଯେଉଁ ଭଉଣୀ କଥା କହୁଥିଲି, ସେ ଭଉଣୀ ସେ ମାଛ ପାଇଁକା ସେ ଭାରି ପ୍ୟାରା, ମାଛ ଖାଇବାକୁ ସେ ଭାରି ଭଲ ପାଏ। ମାନେ ଦେଇକି ମୁଁ ଆଜି ଚୁନା ମାଛ କରିଛି। ମାଛ ଖାଇବାକୁ ଏମିତି ପ୍ୟାରା, ନନାକୁ ପଠେଇଦେବ ତା ନଈରୁ ମାଛ ନେଇକି ଆସିବା ପାଇଁକା। ଆଉ ମୁଁ ଆଜି ମାଛ ତରକାରୀ କରିଛି। ମାନେ ବ୍ୟସ୍ତ ହବନି, ତୋ ପାଖକୁ ପଠେଇଦେବି। ତ ମୋ ପୁଅ, ମା ମୁଁ ଧନ ଗାଧୋଇବୁ ନଉ କି?
ପୁଅକୁ ଆଗେ ନେଇଗଲେ।
ପୁଅର ଆଗେ ମୁଣ୍ଡ ଧୁଆ ହେଇକି ଗାଧୁଆ ହବ। ତ ଏମିତି ଭୋକ ଗଲାଣି, ଟିକେ ଖାଇଦେବା କ'ଣ।
କରୁଛ?
ତ ଇଏ ଆସିଛି, କାଜୁ ବର୍ଫି ଆସିଛି। ତ ପାର୍ସଲଟା ଖୋଲୁଛି, ତ ଖୋଲିକିରି ଖାଇବା। ଯେହେତୁ ଭୋକ ହେଲାଣି, କ'ଣ ଖାଇବା? ପାର୍ସଲ ଖୋଲିଦେବା, ତାପରେ ଖାଇବା। ତ କାଜୁ ବର୍ଫି ଏଥିରେ ପୁରା ଭର୍ତ୍ତି ହେଇଛି।
ଏଇଟା ତ ମୋ ପୁରା ପସନ୍ଦର।
ତମ ପସନ୍ଦର?
ହଁ।
ତ ଏମିତି କାଜୁ ବର୍ଫି ଚାଲି ଯାଇଛି। ତ ତାକୁ ଖାଇବା, ଭୋକ ହେଲାଣି, ସେଇଥିପାଇଁ ଗୋଟେ ନେଇକି ଖାଇଦେବା, ଆଉ ସବୁ ଥୋଇଦେବା। ଆଉ
ମତେ ବି ଗୋଟେ।
ମୋ ଝିଅ ଗାଧେଇକି ଆସିଗଲା। ତାପରେ ଚୁଟିଟା ଶୁଖାଶୁଖି ହଉଛି। ଇଲୋ ବାଗେଇକି ମୋ ଝିଅର ଚୁଟି ଟାନି ନେଇଯିବ ଲୋ, ଟାନି ନେଇଯିବ ଲୋ। ତାପରେ ଚୁଟି ଶୁଖାଶୁଖି ଚାଲିଛି। ତାପରେ ସଜବାଜ ହବ, ଆହୁରି କାମ ବାକି ଅଛି। ତ ଖଟ ଉପରେ ଯାହାକି ତ ହେଇକିରି ପଡ଼ିଛି। ପୋଛୁଛୁ କାହିଁକି? ସେ ବା ପୋଛୁଛୁ କାହିଁକି? ଆଉ ଶୁଖା ହଉଛି। ମାଛ ତରକାରୀ ପାଣି ଦେଇ ସାରିଲିଣି। ତାପରେ ଅଲରେଡ଼ି ମୋର ମାଛ ଭଜା ହେଇ ସାରିଲାଣି। ଖାଲି ତରକାରୀ ଫୁଟିଲେ ତା ଦେହରେ ଖଣ୍ଡେ ଆମ୍ବୁଲ ପକେଇକିରି ପକେଇବି। ତ ତାପରେ ବାପ ଝିଅ କ'ଣ କରୁଛନ୍ତି ଦେଖିବା। ବାପ ଆଜି ବାପା ସଜ କରୁଛନ୍ତି ଝିଅକୁ। ଆଜି ମାମୁଁ ବଦଳରେ ବାପା ସଜ କରୁଛନ୍ତି। ତ ଅବିକା ସଜବାଜ ହେଉଛି। ମୋ ଝିଅ ଆଜି ମୁଣ୍ଡ ଧୋଇକି ଗାଧେଇଛି, ସେଇଥିପାଇଁ ଚୁଟି ଟିକେ ରଖିଛି। ଚୁଟି କହିବନି, ମୁଁ ଜମା ମୁଁ କାଟିବି। ଚୁଟି ସବୁବେଳେ ରଖିବ ନୁହଁ?
ଚୁଟି କାଟିବା କଥା କହିବନି ତ।
ଆଉ କୁତିଆ ବାବୁଙ୍କର ସବୁବେଳେ ମିଟିଂ ମିଟିଂ, ନେଇକି ହୋଟେଲରେ ଖାଇଦେଇ ଯାଉଛନ୍ତି। ଆମ ପେଟ ଫାଙ୍କା।
ଆମ ପେଟ ଫାଙ୍କା କାହିଁକି? ଆମେ ସେଟା ଖାଇବାକୁ ଭଲ ପାଉନା ବୋଲିକା ଆଣୁନା। ତ ସଜବାଜ ଚାଲିଛି। ତ ତାପରେ ହାଁଟା କରିକି ମୋ ପୁଅ ବସି ଯାଇଛି।
ଆଜି ସଣ୍ଡେ ତ, ସେଥିପାଇଁ ଟିକେ ଆଜି ଝିଅକୁ ସଜବାଜ ମୁଁ କରିଦେଉଛି।
ଆଜି ଛୁଟି ଅଛି, ଅଫିସ ଛୁଟି ଅଛି।
କେମିତି କ'ଣ ଲାଗୁଛି ସଜବାଜ ହେଇସାରିଲା ପରେ ତ ଦେଖେଇଦେବ କେମିତି କ'ଣ ଲାଗୁଛି, କହିବେ ସମସ୍ତେ। ଆମ ଫେସବୁକ୍ ଫ୍ୟାମିଲି, ଆମ ୟୁଟ୍ୟୁବ୍ ଫ୍ୟାମିଲି, ଆମ ଫ୍ୟାମିଲି ସହିତ ଆମ ୟୁଟ୍ୟୁବ୍ ଫ୍ୟାମିଲି ଆଜି ଦେଖିକି ମୋତେ କମେଣ୍ଟ କରିବେ, ଜଣେଇବେ କେମିତି କ'ଣ ହେଲା ସଜବାଜ। ଟିକେ ଦେଖା ତ ମୋତେ, ଏଇଟା ଦେଖେଇଲେ ତ କ'ଣ କରିବି?
ହଇରାଣ କରୁଛି, ବହୁତ ଦୁଷ୍ଟ ହେଉଛି, ଦୁଷ୍ଟ ହେଲା ଭଳିଆ ହେଉଛି। ତ କ'ଣ କରିବ, ଦେଖେଇ ଦଉନି ବାବାକୁ ସଜବାଜ କରିବା ପାଇଁକା।
ଭଲ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି। ମାଝ, କ'ଣ ଖାଉଛ?
ତ ଭୋକ ହେଲା, ସେଥିପାଇଁକା ବାଦାମ ପକୋଡ଼ା ଟିକେ ନନା ପଠେଇଥିଲା, ବାଦାମ ପକୋଡ଼ା ଖାଇଦେଲି। ତମ ମିଠା ଥୁଆ ହେଇଛି, ତମ ମିଠା ପୁଅ ଖାଇସାରିଲାଣି, ମୁଁ ଟିକେ ଖାଇଦେଇଛି। ସେ ତାପରେ ବସିକି ବାଦାମ ପକୋଡ଼ା ଖାଉଛି। ଆଉ ମାମୁଁ ତାର ସାଇଡ୍ ବସିକି ଫିଲ୍ମ ଦେଖୁଛି। ମୋ ଝିଅ ଖାଉଛି ବାଦାମ ପକୋଡ଼ା, ମାମୁଁ ତାର ସାଇଡ୍ ବସିକି ଫିଲ୍ମ ଦେଖୁଛି। ବେଟା ତାର ବସି ଯାଇକି ଧରିକି ଖାଉଛି, ନଳିତା ଧରିକି ବସି ଯାଇଛି। ଚାଲି ଯାଇଛି ଧନିଆ ପତ୍ର ପ୍ଲସ୍ ଟମାଟୋ ଚାଲି ଯାଇଛି। ମୋ ଝିଅ ତ ଟମାଟୋ ନେଇ ପଳେଇ ଯାଉଛି, ତ ଜାଣିଥିବେ ଟମାଟୋ ଚୋରଣୀ। ତ ଇଏ ଆସିଯାଇଛି, ଛତୁ ଆସିଯାଇଛି, ମାନେ ମସରୁମ୍। ତ ତାପରେ ଗାଜର ବି ପଳେଇ ଆସିଛି ସବୁ। ତ ତାପରେ କଦଳୀ ବି ଚାଲି ଆସିଛି। କଦଳୀ ପାଲ କେଡ଼େ କେଡ଼େ କଦଳୀ, ତା ଗୋଟା ବୋଧେ 10 ଟଙ୍କା ଲେଖା ନେଇଥିବେ। ତ ଏଇଟା ନା ତାର ବଡ଼ିଲି ନା, ସେଇଥିପାଇଁକା। ତ ଆଜି ପରିବା ଚାଲି ଆସିଛି। ପରିବା ମୁଁ ମନା କରିଥିଲି ବେଶୀ ଆଣିବା ପାଇଁକା, କାହିଁକିନା ଥିଲା ଏ ବୋପା, ଏ କେଡ଼େ କେଡ଼େ ବାଇଗଣ, ଏଇ ବାଇଗଣ ଖାଇଲାଠୁ ଆଲର୍ଜି ହିଁ ହେଉଛି। ସେ ସେମିତିଆ ବାଇଗଣ ହିଁ ଆଣିଛନ୍ତି। ତ ଚାଲି ଯାଇଛି କାଙ୍କଡ଼ ଚାଲି ଯାଇଛି। ତ ଅବିକା ଖାଲି ଡାଲମା, ଡାଲମା, ଡାଲମାରେ ଆଉ ଏମିତି ଗାଜର ଫାଜର ଏତିକି ବାସ୍ ଆସିଛି, ଆଉ ସବୁ ଅଛି। ତ ଏଇ ବାଇଗଣ ଗୁଡ଼ା ଖାଇଲାଠୁ ଖାଲି ଆଲର୍ଜିକ୍ ହେଉଛି କ୍ୟାମେରାମ୍ୟାନଙ୍କର। ତ ଏମିତି ଏତିକି ପରିବା ଆସିଛି, ଆଉ କିଛି ପରିବା ଆସିନି, କାହିଁକିନା ପରିବା ସବୁ ଥୁଆ ହେଇଛି, ଫ୍ରିଜରେ ଭର୍ତ୍ତି ହେଇଛି। ତାକୁ ପୁରାପୁରି କରିଦେବା। ଆଉ କ'ଣ, ଚାଲ। ତ ଆମ ବଢ଼ା ବଢ଼ି ହେଇକି ରେଡ଼ି ହେଇଗଲାଣି। ଆଉ ଛୁଆଙ୍କର ମଜା ହେବାର ବ୍ୟସ୍ତ। ତ ଭାତ ହେଇଛି, ତ ତାପରେ ଚୁନା ମାଛ ହେଇଛି, ତରକାରୀ ହେଇଛି। ତ ସିଏ ଚକଡୁଛି, ଦେଖାନି ଟିକେ। ତ ବିଲାତି, କଞ୍ଚା ଟମାଟୋ ଆଉ ଲଙ୍କା ଆଉ ହେରିକା ପକେଇକିରି ଗୋଟେ ପାଗଟେ କରୁଛି। ତାପରେ ଟିକେ ଖିଆ ପିଆ ହବ। ଆଉ ନା ୟମି ହେଇଛି, ମୋ ଝିଅ କହିଲାଣି ୟମି ହେଇଛି।
ସେଇଟା ଗୋଟେ ହେଇଛି ଚୁନା ମାଛ ଦଳା।
ଆଉ ଗୋଟେ ହେଇଛି ଚୁନା ମାଛ ଦଳା। ତ ଏଇଟା ଦଳା ହେଇଛି, ଲଙ୍କା ପକା ହେଇକି, ରସୁଣ ପକା ହେଇକି, ଏଇଟା ଗୋଟେ ପାଗ ହେଇଛି। ତ ପାଗ ହେଇଛି, ସିଏ ତାର ସେଇଟା ହିଁ ଦରକାର, ଶୁଖିଲା ଶୁଖିଲା ଖାଇବ। ଏଇ ତାର ସବୁ ଦରକାର। ତ ଆମର ଉପାସ, ଆଉ କଣ ଆମେ କଣ ଖାଇବୁ?
ଭାତ ଖାଇବୁନି?
ଭାତ ଖାଇବି, ସମସ୍ତଙ୍କର କରିବି।
ଭାତଟା ଖାଇବୁ?
ପୁଣି ତ ନେଇ ପଳେଇ ଯାଉଛୁ, ଆମେ ବି ଖାଇବୁ। ତ ପାଖରୁ ବସିଲା, ଆଉ ଗୋଟେ ବଡ଼ ପିଲା ସେଇଠି ବଇଛି, ବଇଥାଉ, ଆମେ ଆମର ଖାଇବୁ। ବନ୍ଦ କର, ବନ୍ଦ କର। ଝଳ ଖାଇବୁ, ଝଳ।
ତୁ ଏଇ ଶୁଖିଲା ମାଛ ଖାଇବୁ, ଝୋଳ ନାହିଁ। ଏଇ ଶୁଖିଲା ମାଛଟା ତୋରି ପାଇଁ କରୁଛି।
ତାପରେ ଏଇ ସେ କଡ଼କଡ଼ିଆ ଦିଟା ବାଛିକି ରଖିଲ।
ସେ ବା କହୁଛି ଶୁଖିଲା ଖାଇବନି, ଝୋଳ ଖାଇବ।
ଏଇ ଲୋ ଲୋ ଲୋ, ତତଲା ତତଲା।
ଦେଖୁନୁ, ସେ ବାଡ଼ି ନେଇ ପଳେଇଲାଣି। ଏ ହେ ହେ ଲୋ, ଗେଲିରେ ପଡ଼ିଯିବୁ ଲୋ, ଆଲେ ପଡ଼ିଯିବୁ ଲୋ। ସେତିକି ଆଣେ, ସେତିକା। ତାହେଲେ ମାମା ବାଢ଼ି ଦେବେ, ର, ପଡ଼ିଯିବୁ ଲୋ।
ତୁ ତା ନିଜେ ହେଇଗଲାଣି, ଆଉ କଣ?
ବାସ୍, ହେଇଗଲା, ହେଇଗଲା, ବାସ୍। ସେତିକି ଖାଇସାର, ଆଉ ବଢ଼ା ହବ।
ଭାତ ପୁରା
ଥାଉ, ଢାଳିଲା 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 ଢାଳିଲା, ହେଇଗଲା, ହେଇଗଲା, ଝୋଳ ହେଇଗଲା। ଚାଲ ବସ, ହାତ ପଡ଼ିଯିବ। କ'ଣଟା ମାଡ଼ କ'ଣ ଦରକାର? ହୁଁ, ଶୁଖିଲା ଖାଇବୁ? ଶୁଖିଲାଟା ମୁଁ କରିଦେଉଛି, ରହିଥା। କିଏ ସିଏ? କିଏ କ'ଣ କଲା? କ'ଣ କହୁଛି ଦେଖ, କହୁଛି କ'ଣ ମାରିଦେବୁ ମୋତେ।
କଥା ବାକୁଳ। ନାଇଁ, ତୁ ଏଇଟା।